ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲାରେ ଗରିବଙ୍କ ପଇସା ଲୁଟ୍, କୋଟିଏରୁ ଅଧିକ ଟଙ୍କା ବାଟ ମାରଣା ଅଭିଯୋଗ। ଲୋକାଲ ଫଣ୍ଡ ଅଡିଟ୍ରେ ଏକଥା ଧରାପଡ଼ିବା ପରେ ଇଟିଭିରେ ପ୍ରସାରିତ ହେଲା ରିପୋର୍ଟ। ପୂର୍ବତନ ବିଡିଓଙ୍କ ସମେତ 3 କର୍ମଚାରୀଙ୍କ ବିରୋଧରେ ଏତଲା ବି ହେଲା, କିନ୍ତୁ 4 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ରହିଛି।
କନ୍ଧମାଳ ବାଲିଗୁଡ଼ା ବ୍ଲକରେ ଜାତୀୟ ପରିବାର କଲ୍ୟାଣ ଯୋଜନାରେ ମହାଦୁର୍ନୀତି, କୋଟିଏରୁ ଅଧିକ ଟଙ୍କାର ହରିଲୁଟ୍ ଅଭିଯୋଗ। ଏ ସମ୍ପର୍କରେ ଇଟିଭିରେ ଖବର ପ୍ରସାରଣ ପରେ ତମ୍ବି ତୋଫାନ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ସରକାରଙ୍କୁ ଲେଖିଲେ ଜିଲ୍ଲାପାଳ। ଲୋକାଲ ଫଣ୍ଡ ଅଡିଟ୍ରେ ଏ ବିଷୟ ପଦାକୁ ଆସିବା ପରେ ପୂର୍ବତନ ବିଡିଓଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ବି ଦିଆଗଲା। ଘଟଣାର 4 ମାସ ପରେ ବି ହାତ ବାନ୍ଧି ବସିଛି ପୋଲିସ। ପୋଲିସର ସେଇ ଗୋଟିଏ ଉତ୍ତର, ତଦନ୍ତ ଚାଲିଛି।
ହଁ, ବିଡ଼ିଓ ରିପୋର୍ଟ କରିଥିଲେ, ତାଙ୍କ ଏଗେନଷ୍ଟରେ କେସ୍ ହେଇଛି। Case Baliguda PS case number 68, ତାର 20/6/2017 କେସ୍ ହେଇଥିଲା। 4 ଜଣଙ୍କ ନାଁରେ କେସ୍ ହେଇଛି। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍। କେସ୍ ବର୍ତ୍ତମାନ ଆଇଆଇସିଙ୍କ ପାଖରେ ଅଛି।
ସେ ହ୍ୟାଣ୍ଡଓଭର ବି ବର୍ତ୍ତମାନ ସୁଦ୍ଧା ହେଇନି।
ନାଇଁ, ତାଙ୍କ ଇନଭେଷ୍ଟିଗେସନ୍ ସେ ଚଲେଇଛନ୍ତି।
ସେପଟେ ବିଡିଓ କହିଛନ୍ତି ଏ ସମ୍ପର୍କରେ ଅର୍ଥ ବିଭାଗର ତଦନ୍ତ ଚାଲିଛି। ବିଧାୟକ ବି କହିଛନ୍ତି ଏ ସମ୍ପର୍କରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁମାନେ ଅର୍ଥ ହରିଲୁଟ୍ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ସହ ସେମାନଙ୍କଠାରୁ ଅର୍ଥ ଆଦାୟ କରାଯାଉ।
ଆମେ ତାର ଇଏ ପାଇଁ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ତାପରେ ତାର ସ୍ପେଶାଲ ଅଡ଼ିଟ୍ ବର୍ତ୍ତମାନ ଚାଲିଛି, ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ଅଡ଼ିଟ୍ ଚାଲିଛି। After the release of the report of the special audit, then higher authority will take ତାର।
ମୁଁ ମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବି, ସେମାନଙ୍କର ନାମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତେ ପଇସା ସେମାନେ ଖାଇଛନ୍ତି ତାକୁ ତୁରନ୍ତ ରିକଭରି କରିବା ପାଇଁ ମଧ୍ୟ କହିବି।
ଜାତୀୟ ପରିବାର କଲ୍ୟାଣ ଯୋଜନାରେ କୌଣସି ବିପିଏଲ୍ ପରିବାରର ମୁଖିଆଙ୍କ ଆକସ୍ମିକ ମୃତ୍ୟୁ ହେଲେ 20,000 ଟଙ୍କା ପରିବାରକୁ ସାହାଯ୍ୟ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜଣେ ଜଣେ ହିତାଧିକାରୀଙ୍କୁ 2 ଥରଠାରୁ ଆରମ୍ଭ କରି ସର୍ବାଧିକ 21 ଥର ଯାଏଁ ଅର୍ଥ ପ୍ରଦାନ କରାଯାଇଛି। ଫଳରେ ବାଟ ମାରଣା ହୋଇଛି ପ୍ରାୟ 1 କୋଟିରୁ ଅଧିକ ଟଙ୍କା।
ଉତ୍ତମା ଘଡ଼େଇ ନାଁରେ 15-20 ଥର ଆଇଛି। ଆହୁରି ଜମ୍ମୁ ପାତ୍ର ନାଁରେ 15-20 ଥର ଆଇଛି। କେତେବେଳେ ରାସ୍ତା କାମ, କେତେବେଳେ ଘର କାମ କହି କହି ଉଠେଇକିରି ସିଏ ଉଠେଇବା ପାଇଁ ତାଙ୍କୁ ଡାକି ଡାକି ନେଇଛି। କେତେବେଳେ 100 ଟଙ୍କା, କେଉଁ ଦିନ 50 ଟଙ୍କା, କେଉଁ ଦିନ ଦେଲେ ଦେଉଥିଲା, ନହେଲେ ନାହିଁ।
ସରକାର ସ୍ୱଚ୍ଛ ଏବଂ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ନୀତିଗ୍ରସ୍ତ କର୍ମଚାରୀକୁ ବନ୍ଧା ଯାଇପାରୁନାହିଁ। ସାଧାରଣ ଲୋକଙ୍କ ନାଁରେ କିନ୍ତୁ ତତ୍କ୍ଷଣାତ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ବିଡ଼ିଓ ଏବଂ ଅନ୍ୟ କର୍ମଚାରୀ 4-5 ମାସ ପରେ ମଧ୍ୟ ଆଇନର ପରିଧିକୁ ଆସିପାରୁନାହାନ୍ତି, ଯଦିଓ ସେମାନେ ଗରିବ ଏବଂ ନିଷ୍ପେଷିତଙ୍କର ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି। ରାଜ୍ୟ ପ୍ରଶାସନର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଦାଶିବ ପାତ୍ର, ETV news.
ଆସିବା ପାଣିପାଗ ଖବରକୁ। ଧୀରେ ଧୀରେ ବଦଳୁଛି ପାଣିପାଗ। ଶୀତ ପଡ଼ିବା ଆରମ୍ଭ ହେଲାଣି। ସକାଳୁ ସକାଳୁ ବହୁଛି କାଲୁଆ ପବନ। ଏହା ସହ ପାଗ ବି କୁହୁଡ଼ି ରହୁଛି। ତାପମାତ୍ରା ବି କମିଛି। ଲୋକେ ଗରମରୁ ପାଇଛନ୍ତି ନିସ୍ତାର। ତେବେ ଏଥର ସାମାନ୍ୟ ବିଳମ୍ବରେ ଆସିଛି ଶୀତ। ଆଶା କରାଯାଉଛି ଆଉ କିଛି ଦିନ ଭିତରେ ସାରା ରାଜ୍ୟରେ ଶୀତ ଲହରୀ ଆସିଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଶୀତର ଲହରୀ କିପରି ଅନୁଭୂତ ହେଉଛି? ଏ ବର୍ଷ ଶୀତ କେମିତି ରହିବ?
ନିଶ୍ଚିତ ଭାବରେ ରୁକ୍ମିଣୀ, ଯାହା କହୁଥିଲେ ଯେ ଶୀତ ବିଳମ୍ବରେ ଆସିଛି, କିନ୍ତୁ ଶୀତ ଧୀରେ ଧୀରେ ଅନୁଭୂତ ହେବାରେ ଲାଗିଲାଣି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ କିଛି ଦିନ ହେବ ସକାଳୁ ବା ଯାହା କୁହାଯାଉଛି ଭୋରରୁ ଟିକେ କୁହୁଡ଼ି ରହିବା ସହ ଥଣ୍ଡାର ଅନୁଭୂତି ଯାହା ରହୁଛି, ସେଇଭଳି ଭାବରେ ରାତିର ତାପମାତ୍ରା ମଧ୍ୟ କମିଥିବାରୁ ରାତିରେ ମଧ୍ୟ ସାମାନ୍ୟ ଥଣ୍ଡାର ଅନୁଭବ ଯାହା ହେଉଛି ତାହା ରହୁଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କହିବାର ଥିଲା ଯେ ଚଳିତ ମାସରେ ମୌସୁମୀ ଫେରିଯିବା ପରେ 30 ତାରିଖ ପର୍ଯ୍ୟନ୍ତ ସାମାନ୍ୟ କାଁ ଭାଁ ସାରା ରାଜ୍ୟରେ କେଉଁଠି କେଉଁଠି ହେବା।
ଥିଲା। ଆଜି ସୁଦ୍ଧା ବା ଆଜି ପର୍ଯ୍ୟନ୍ତ ଆମେ ଯଦି କହିବା ଯେ କେଉଁଠି କେଉଁଠି ବର୍ଷା, ଯେମିତିକି କହିବା ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା ସରିବା ପରେ ସମ୍ପୂର୍ଣ୍ଣ ମାତ୍ରାରେ ଶୀତର ପ୍ରଭାବ ଯାହା ବା ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଥିଲା। ତେବେ ଦକ୍ଷିଣ ପଶ୍ଚିମ ପଟରୁ ବହୁଥିବା ପବନ ସିଧାସଳଖ ରାଜ୍ୟକୁ ପ୍ରବେଶ କରୁଥିବାରୁ ରାତିର ତାପମାତ୍ରା ଏବେ କମୁଛି। ସେହିପରି ଭାବରେ ବର୍ଷା କମିବା ପରେ ଦିନର ତାପମାତ୍ରା ମଧ୍ୟ ଏଣିକି କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଚଳିତ ମାସଠାରୁ ହିଁ ଶୀତ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଭାବରେ କେନ୍ଦୁଝର ବାରିପଦାରୁ ଯାହା ପୂର୍ବରୁ ସେଠି ସାମାନ୍ୟ ତାପମାତ୍ରାରୁ 2 ଡିଗ୍ରୀ 2ରୁ 4 ଡିଗ୍ରୀ ତାପମାତ୍ରା କମ୍ ରହିଥିଲା, ସେହିଭଳି ଭାବେ ଏବେ ଧୀରେ ଧୀରେ ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିଥିବା ମଧ୍ୟ ଜଣାଯାଇଛି। ତେବେ ଯଦି ଆମେ ମୋଟାମୋଟି ଦେଖିବା, ଏଣିକି ଶୀତ ବଢ଼ିବ ଓ ଗରମ କମିବ। ତେବେ ଦିନରେ ତାପମାତ୍ରା ବା ଯଦିଓ ଗୁଳୁଗୁଳି ସାମାନ୍ୟ ଅଧିକା ରହୁଛି, କିନ୍ତୁ ଏଣିକି ମଧ୍ୟ ଦିନରେ ମଧ୍ୟ ତାପମାତ୍ରା କମିବା ସହିତ ଶୀତର ଅନୁଭବ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ରୁକ୍ମଣୀ।
ନିଶ୍ଚିତ ଭାବେ ନିରୁପମା, ଧୀରେ ଧୀରେ ତାପମାତ୍ରା କମୁଛି ଏବଂ କାଁ ଭାଁ ବର୍ଷା ପରେ ସାମାନ୍ୟ ବିଳମ୍ବରେ ଆସିବ ଶୀତ। ଆଶା କରାଯାଉଛି ଆଉ କିଛି ଦିନ ଭିତରେ ସାରା ରାଜ୍ୟରେ ଶୀତ ଲହରୀ ଆସିଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମଦ ପାଇଁ ମହାଭାରତ, କନ୍ୟାପକ୍ଷ ଲୋକଙ୍କ ଆକ୍ରମଣରେ ଗୁରୁତର ବରପକ୍ଷ ଲୋକେ। ବଲାଙ୍ଗୀର ଦେଓଗାଁ କଛାପାଲିର ଏ ଅଭାବନୀୟ ଘଟଣା। ଆକ୍ରମଣରେ ଗୁରୁତର 6 ଜଣଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ କଛାରପାଲିର ଅବଧୂତ ରଣାଙ୍କ ବିବାହଘର ମଦନାପାଲିରେ ଠିକ୍ ହୋଇଥିଲା। ହେଲେ ବିବାହ ପୂର୍ବରୁ ବରପାତ୍ର ମଦପ୍ୟ ବୋଲି ଜାଣିବାକୁ ପାଇଥିଲେ। ଘଟଣାରେ ଉତ୍ତ୍ୟକ୍ତ କନ୍ୟାପକ୍ଷ ଲୋକେ କଛାରପାଲି ଯାଇ ବର ଘର ଲୋକଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଦେଓଗାଁ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଇମାନେ ଗେଟ୍ ଦେଇ ପଶି ଆସିଲେ ମୋର୍ ପଛ୍ ଆଡ଼ୁ, ଆରୁ ମୋତେ ସେ ଦଳଟା ସେ 8-10 ଜଣ ଥିଲେ, ସବୁ ଘର ଭିତରେ ଦୌଡ଼ି ଦୌଡ଼ି ପିଟି ପିଟି ଦଉଛନ୍ ମେଢ଼ାମାନେ ଧରିକରି। ଆର୍ ମୁହେଁ କେତେ ଜଣ କପଡ଼ା ବାନ୍ଧିଥିଲେ, ଆର୍ ଜଣେ ଦୁଇ ଜଣ ଦୁଇ ତିନି ଜଣ ମେଲା ଥିଲେ।
ଏଇଟା ସେ ଆମର ବଡ଼ ଭାଇ ଘରନେ ଚୋର ଚୋର ବାଲା ନରଦିନ ମୋ ଚୋର ଚୋର ବାଲା ନରଦିନ ଆର୍ ଛଡ଼ା ଛୁଡ଼ି କରାକେ ଯେ ଏଇଟା ଆଟାକ୍ କରିଦେଲେ। ଏଇଟା ନେଇ ଏନ୍ତା ବାଲା ନର୍ଦି ବାଲା ପିଟି ପୁଟା ଦେଲେ, ହିଟି ପଲି ବ୍ୟାଗ୍କେ ଧରି ହେମଲେ ଦେଲେ ନା ମୋର୍ ସେନୁ ଚୋଟ ଇଟା ବାଜିଗଲା।
ଆଜି ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିବ ଆସାମରୁ ଆସିଥିବା ପ୍ରତିନିଧି ଦଳ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ବେଜବରୁଆ ବାସଭବନ ପରିଦର୍ଶନ କରିବ ପ୍ରତିନିଧି ଦଳ। ଏହା ସହ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। ଏହାପରେ ବେଜବରୁଆ ଭବନର ପୁନରୁଦ୍ଧାର ଓ ସ୍ମୃତିପୀଠ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ ବୋଲି କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରତିନିଧି ଦଳରେ ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେ ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ପରାମର୍ଶଦାତା ଋଷିକେଶ ଗୋସ୍ୱାମୀଙ୍କ ସମେତ 45 ଜଣ ସଦସ୍ୟ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ସରକାରୀ ଯୋଜନା ସହ ଆଧାର ଲିଙ୍କ ବାଧ୍ୟତାମୂଳକ କି ନୁହେଁ, ଏନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ବିଭିନ୍ନ ଯୋଜନା ମାଧ୍ୟମରେ ହିତାଧିକାରୀ ଲାଭ ପାଇବାକୁ ଆଧାର କାର୍ଡକୁ ବାଧ୍ୟତାମୂଳକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଗାମୀ 2018 ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସରକାର। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାୟର ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ଏନେଇ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 7ରେ ହେବ। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ଦଳର ସମସ୍ତ ମହାସଚିବ, ରାଜ୍ୟ ପ୍ରଭାରୀଙ୍କ ବୈଠକ ଡାକିଛନ୍ତି। ସକାଳ 10:30 ବେଳେ କଂଗ୍ରେସ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ଆସନ୍ତା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନିଷ୍ପତ୍ତିକୁ ବର୍ଷେ ପୂରଣ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ସବୁ ବିରୋଧୀ ନଭେମ୍ବର 8 ତାରିଖକୁ କଳା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ରାହୁଲ ଏ ସମ୍ପର୍କରେ ବରିଷ୍ଠ ନେତାଙ୍କ ସହ ରଣନୀତି ସ୍ଥିର ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଆଜିର ବୈଠକରେ ମହାସଚିବଙ୍କ ପକ୍ଷରୁ ଖୁବ୍ଶୀଘ୍ର କଂଗ୍ରେସ ୱାର୍କିଂ କମିଟି ବୈଠକ ଡାକିବାକୁ ଜୋର ଦେଇପାରନ୍ତି। ରାହୁଲଙ୍କୁ ଦଳର ପରବର୍ତ୍ତୀ ସଭାପତି ନିର୍ବାଚିତ କରିବାକୁ ସଦସ୍ୟମାନେ ଦାବି କରିବାର ସମ୍ଭାବନା ରହିଛି। ଫୋକସ୍ ହିମାଚଳ। ଆଜିଠାରୁ ହିମାଚଳ ପ୍ରଦେଶରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ସଭାପତି। ଆଜିଠାରୁ 5 ଦିନିଆ ହିମାଚଳ ପ୍ରଦେଶ ଗସ୍ତରେ ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ହିମାଚଳ ପ୍ରଦେଶର ଚମ୍ବା ଓ କଙ୍ଗଡ଼ା ଜିଲ୍ଲାରେ ନିର୍ବାଚନୀ ସଭାରେ ଯୋଗ ଦେବା ସହ ଦଳର ଶକ୍ତି ବୃଦ୍ଧି ପାଇଁ ନେତା ଓ କର୍ମୀଙ୍କ ମନ୍ତ୍ର ଦେବେ। ଏହା ସହିତ ଗସ୍ତ ସମୟରେ ଏକାଧିକ ରାଲିରେ ସାମିଲ ହେବେ ଅମିତ ଶାହା। ସେପଟେ ଆଜି ହିମାଚଳ ପ୍ରଦେଶରେ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ସୋଲନର, ନାଲାଗଡ଼ ଓ କାଙ୍ଗଡ଼ାରେ ପ୍ରଚାର କରିବେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଅହମ୍ମଦ ପଟେଲଙ୍କ ଚିଠି। ଆଇଏସ୍ଆଇଏସ୍ ଲିଙ୍କ ମାମଲାରେ ଛନ୍ଦି ହୋଇଯାଇଥିବା କଂଗ୍ରେସ ନେତା ଅହମ୍ମଦ ପଟେଲ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି। ଏହା ସହିତ ମାମଲାର ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଦେଶର ସୁରକ୍ଷାକୁ ନେଇ ରାଜନୀତି ନ କରିବାକୁ କହିବା ସହ ତାଙ୍କର କୌଣସି ଆତଙ୍କୀ ସଂଗଠନ ସହ ଯୋଗାଯୋଗ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅହମ୍ମଦ। ପୂର୍ବରୁ ଅହମ୍ମଦଙ୍କ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଥିବା ଅଭିଯୋଗ କରିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ାରେ ନୂଆଖାଇ ପାଳିଛି ଉତ୍କଳ ଯାଦବ ମହାସମାଜ, ଯେଉଁଥିରେ ସାମିଲ ହୋଇଥିଲେ 10,000ରୁ ଅଧିକ ଯାଦବ ସମାଜର ସଦସ୍ୟ। ଏହି ଅବସରରେ ମହିଳାମାନେ ମୁଣ୍ଡରେ କଳସ ଧରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେହିପରି ହାତରେ ଗହୁରବାଡ଼ି ଧରି ନଗର ପରିକ୍ରମା କରିଥିଲେ ହଜାର ହଜାର ପୁରୁଷ। ଏହାପରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ନୃତ୍ୟାଞ୍ଜଳିର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ପୁଷ୍ପିତା ମିଶ୍ର ଓ କବିତା ମିଶ୍ର। ପରେ ପରେ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ଦ୍ୱାରା ରଚିତ ଦ ରିଅଲ ଭିକ୍ଟିମ୍ ନାଟକ ପରିବେଷଣ କରିଥିଲେ କଳାକାର। ଏ ପାରିବାରିକ କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ଏହି ନାଟକ, ଯାହାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଭାରତର Kidambi Srikanth French Open Super Series badminton title ହାସଲ କରିଛନ୍ତି। ରବିବାର ପ୍ୟାରିସରେ ଖେଳାଯାଇଥିବା ଫାଇନାଲରେ ଶ୍ରୀକାନ୍ତ ଜାପାନର କେଣ୍ଟା ନିସିମୋଟାଙ୍କୁ ସିଧାସଳଖ 21-14, 21-13 ସେଟ୍ରେ ପରାସ୍ତ କରିଛନ୍ତି। ରୋମାଞ୍ଚକର କାନପୁର ଦିନିକିଆକୁ ଟିମ୍ ଇଣ୍ଡିଆ 6 ରନ୍ରେ ଜିତି ନେଇଛି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତି ନେଇଛି। ଦିନିକିଆରେ ଭାରତର ଏହା ଲଗାତାର ସପ୍ତମ ସିରିଜ୍ ବିଜୟ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରୁ 7 ୱିକେଟ୍ ହରାଇ 337 ରନ୍ କରିଥିଲା। ରୋହିତ ଶର୍ମା 138ଟି ବଲ୍ରୁ 147 ରନ୍ କରି ଆଉଟ୍ ହୋଇଥିଲେ। ଦିନିକିଆରେ ରୋହିତଙ୍କ ଏହା 15ତମ ଶତକ। ଅନ୍ୟପକ୍ଷରେ ବିରାଟ କୋହଲି 106 ବଲ୍ରୁ ନିଜର 32ତମ ଶତକ ହାସଲ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 230 ରନ୍ ଯୋଗ କରିଥିଲେ। କୋହଲିଙ୍କ ଏହା ଥିଲା 32ତମ ଦିନିକିଆ ଶତକ। ଏଥିସହିତ ଷଷ୍ଠ ଭାରତୀୟ ଭାବେ କୋହଲି ଦିନିକିଆରେ 9000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଜବାବରେ ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 331 ରନ୍ କରିବାକୁ ସକ୍ଷମ ହୋଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମୁନ ସର୍ବାଧିକ 75, ଅଧିନାୟକ ୱିଲିୟମସନ୍ 64, ଲଥାମ 65 ରନ୍ କରିଥିଲେ। ଭାରତ ପକ୍ଷରୁ ବୁମରା ସର୍ବାଧିକ 3ଟି ଏବଂ ଚାହଲ 2ଟି ୱିକେଟ୍ ନେଇଛନ୍ତି।